ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
2020 ଆରମ୍ଭରୁ ହିଁ ଯଦି ଆପଣ 10 ଗୋଟି ଜିନିଷ ସହିତ କରିବା ନିହାତି ଆବଶ୍ୟକ। ଆପଣ ଏଇ 10 ଗୋଟି ଜିନିଷ ଯଦି ଆଣୁଛନ୍ତି, ଆପଣଙ୍କ ବର୍ଷ ସାରା ମିଳିବ ଶୁଭ ଫଳ, ପକେଟରେ ରହିବ ନାହିଁ ଧନର ଅଭାବ। 2020 ମସିହା ଆରମ୍ଭ ହେବା ପାଇଁ ଆଉ ମାତ୍ର 2 ମାସ ବାକି ରହିଛି। ତେଣୁ ଏବେଠାରୁ ମୁଁ କହିଦେଉଛି, ନୂଆ ବର୍ଷ ଆରମ୍ଭ ହେବାକୁ ଆଉ କିଛି ଦିନ। 2020 ନୂଆ ବର୍ଷରେ ଲୋକେ କିଛି ନା କିଛି ସେଲିବ୍ରେସନ୍ କରିବାର ଯୋଜନା ରଖିଥାନ୍ତି। ନୂତନ ବର୍ଷରେ ପ୍ରତ୍ୟେକ ଲୋକ ନିଜ ଜୀବନରେ କିଛି ପରିବର୍ତ୍ତନ କରିବାକୁ ନେଇ ବେଶ ଉତ୍ସାହରେ ରହିଥାନ୍ତି। ତେବେ 2020ରେ ଆପଣ କଇଁଛ ରଖନ୍ତୁ। କିଛି ଲୋକ ଘରେ ମାଟିର କଇଁଛ ରଖିଥାନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏହି ନୂଆ ବର୍ଷ ଆରମ୍ଭରୁ ହିଁ ଆପଣ କୌଣସି ଧାତୁର କଇଁଚି ରଖନ୍ତୁ, ଯାହାକି ଚାନ୍ଦି, ପିତ୍ତଳ ଏବଂ କଂସାର ମଧ୍ୟ ହୋଇପାରେ। ଏହାକୁ ଯଦି ଆପଣ 2020 ଆରମ୍ଭରୁ ହିଁ ଘରର ଉତ୍ତର ଦିଗରେ ରଖୁଛନ୍ତି, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଦ୍ୱିତୀୟ ହେଲା ପିରାମିଡ଼। ଆପଣ ଘରେ ପିରାମିଡ଼ ରଖିପାରିବେ ଏବଂ ଆପଣ ପିରାମିଡ଼ ଆକୃତିର କୌଣସି ଧାତୁ ଘରେ ରଖିବା ଦ୍ୱାରା ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହା ଆପଣଙ୍କ ପାଇଁ ଏକ ଶୁଭ ସଂକେତର ଲକ୍ଷଣ ହୋଇଥାଏ, ଯାହାକି ଆପଣଙ୍କର ଦିନକୁ ମଙ୍ଗଳମୟ କରିଥାଏ। ତୃତୀୟ ହେଲା ଶୁଆର ଚିତ୍ର। 2020 ନୂତନ ବର୍ଷରେ ପିଲାମାନେ ପାଠପଢ଼ାକୁ ନେଇ ଯଦି ଏକାଗ୍ରତା ହେବାକୁ ଚାହୁଁଛନ୍ତି ଏବଂ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର ଉତ୍ତର ଦିଗରେ ଏହି ଶୁଆର ଚିତ୍ର ଲଗାଇ ପାରିବେ। ଶୁଆ ପ୍ରେମ, ବିଶ୍ୱସ୍ତ ଏବଂ ଦୀର୍ଘାୟୁର ପ୍ରତୀକ ହୋଇଥାଏ। ତେଣୁ ଶୁଆର ଫଟୋ ଆପଣ ନିଜ ଘରେ ବର୍ଷ ଆରମ୍ଭରୁ ହିଁ ଲଗାଇ ନିଜ ଦାମ୍ପତ୍ୟ ଜୀବନକୁ ସୁଧାରି ପାରିବେ। ମୟୂର ପର। ହିନ୍ଦୁ ଧର୍ମରେ ମୟୂର ପରର ବିଶେଷ ମହତ୍ତ୍ୱ ରହିଥାଏ। ଯଦି ଏହାକୁ ଆପଣ ନିଜ ମୁଣ୍ଡ ଉପରେ କୌଣସି ସ୍ଥାନରେ ରଖନ୍ତି, ତେବେ ଏହା ଆପଣଙ୍କର ସୁଖ ସମୃଦ୍ଧିର କାରକ ହୋଇଥାଏ। ଏହି ମୟୂର ପର ଆପଣଙ୍କର ସବୁ ଦୁର୍ଭାଗ୍ୟକୁ ଦୂର କରିଥାଏ। ଗୋମତୀ ଚକ୍ର। ଆପଣ ଘରେ ଗୋମତୀ ଚକ୍ର ବର୍ଷ ଆରମ୍ଭରୁ ହିଁ ରଖିପାରିବେ। ଏହି ପଥର ଖୁବ୍ ଚମତ୍କାରୀ ହୋଇଥାଏ। 11 ଗୋଟି ଗୋମତୀ ଚକ୍ରକୁ ଆପଣ ଏକ କପଡ଼ାରେ ଗୁଡ଼ାଇ ନିଜ ଆଲମିରାରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କ ଘରର ସୁଖ ସମୃଦ୍ଧି ବଜାୟ ରହିବ। ଗୁଆ। ହିନ୍ଦୁ ଧର୍ମରେ ଫଳ ଫୁଲର ମଧ୍ୟ ବିଶେଷ ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ପୂଜାରେ ଫଳ ଫୁଲର ବ୍ୟବହାର ହୋଇଥାଏ। ନଡ଼ିଆ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାଏ। ନୂତନ ବର୍ଷରେ ଧନପ୍ରାପ୍ତି ପାଇଁ ଏକ ଲଘୁ ନଡ଼ିଆକୁ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଆଲମାରିରେ ରଖିପାରିବେ ଏବଂ ଦୀପାବଳିରେ ପୂଜା କରି ଏହାକୁ ପ୍ରଭାବିତ ଜଳରେ ବୁହାଇ ଦେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଚାନ୍ଦିର ହାତୀ। ନୂଆବର୍ଷ ଆରମ୍ଭରୁ ହିଁ ଘର ଚାନ୍ଦିର ହାତୀ ରଖିବା ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିବା ଦ୍ୱାରା ଘରର ସୁଖ ସମୃଦ୍ଧି ଆସିଥାଏ। ମୋତିଶଙ୍ଖ। ହିନ୍ଦୁ ଧର୍ମରେ ପୂଜାରେ ମୋତିଶଙ୍ଖର ବ୍ୟବହାର ହୋଇଥାଏ। ଏହାର ବିଶେଷ ମହତ୍ତ୍ୱ ମଧ୍ୟ ରହିଥାଏ। ଯଦି ଆପଣଙ୍କ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ କିମ୍ବା ମୋତିଶଙ୍ଖ ରଖନ୍ତି, ତେବେ ଏହା ଘର ପାଇଁ ବେଶ ଲାଭକାରୀ ହୋଇଥାଏ ଏବଂ ଘରକୁ ସୁଖ ସମୃଦ୍ଧିର ଆଗମନ ଦେଇଥାଏ। କମଳଗେଟ୍ର ମାଳ। କମଳଗେଟ୍ର ମାଳ ଆପଣ ନିଜ ଘରେ ପୂଜା ସ୍ଥାନରେ ରଖିପାରିବେ। ଏହା ଆପଣଙ୍କର ପରିବାରର ସୁଖ ସମୃଦ୍ଧି କାରକ ହୋଇଥାଏ। ଏହି ମାଳ ପୂଜା ସ୍ଥାନରେ ରଖି ନିଷ୍ଠାର ସହ ପୂଜା କରିବା ଲାଭକାରୀ ହୋଇଥାଏ। ସ୍ୱସ୍ତିକ ଚିହ୍ନ। ସ୍ୱସ୍ତିକ ଚିହ୍ନ ଧର୍ମର ମାତା ଲକ୍ଷ୍ମୀ ଓ ଗଣପତିଙ୍କର ପ୍ରତୀକ। ଯଦି ଆପଣ ଘରେ ବର୍ଷ ଆରମ୍ଭରେ ହିଁ ସ୍ୱସ୍ତିକ ଚିହ୍ନ ରଖନ୍ତି, ତେବେ ଏଥିରେ କୁମକୁମ ତେଲରେ ଲଗାଇ ପୂଜା ସ୍ଥାନରେ ରଖନ୍ତୁ।
ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ବର୍ଷଣ ହେବ। ତ ଜାଣିଲି, ନୂତନ ବର୍ଷ 2020 ଆରମ୍ଭରୁ ହିଁ ଏହି 20 ଗୋଟି ଜିନିଷ ଘରକୁ ଆଣନ୍ତୁ, ଦେଖିବେ ଆପଣଙ୍କର ବର୍ଷ ସାରା ମିଳିବ ଶୁଭ ସଂକେତ, କେବେ ରହିବ ନାହିଁ ଧନର ଅଭାବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବା ଓ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।